ପାଳକ ଗିଦିଅନ ମିଶାଲ, ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ, ରାୟଗଡ଼। ରାୟଗଡ଼ ଆମର ଚର୍ଚ୍ଚଟା ଯେଉଁଟା ଅଛି, ଏଷ୍ଟାବ୍ଲିଶ ହେଇକି ଶହେ ପ୍ରାୟ 3 ବର୍ଷ ଚାଲୁଛି ବର୍ତ୍ତମାନ। ହେଲେ ଆମର ଚର୍ଚ୍ଚର ପପୁଲେସନଟା ପ୍ରତିଦିନ ପ୍ରତି ସମୟରେ ବଢ଼ି ବଢ଼ି ଚାଲିଛି। ତେଣୁ ଆମକୁ ନୂତନ ଗିର୍ଜାଗୃହର ନିହାତି ଆବଶ୍ୟକ। ମଣ୍ଡଳୀ ନିଷ୍ପତ୍ତି କରିଛି ଏବଂ ନୂଆ ଗିର୍ଜାଗୃହ ନିର୍ମାଣ କରିବା ପାଇଁ ସ୍ଥିର କରିଅଛି, ଆଉ ପୁରୁଣା ଗିର୍ଜାଘର ଭାଙ୍ଗିବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ହେଲେ ଯଦି ପୁରୁଣା ଗିର୍ଜାଘର ଭାଙ୍ଗିଦେଲେ କେଉଁଠାରେ ଆମେ ଉପାସନା କରିବୁ, ଏହା ଚିନ୍ତା କରି ମଣ୍ଡଳୀରେ ସ୍ଥିର କରାଗଲା ଯେ ଗୋଟେ ଟେମ୍ପୋରାରୀ, ଅର୍ଥାତ୍ ଗୋଟେ ନୂତନ ଭାବରେ ଟିଣ ଗିର୍ଜା ଗୃହ କରାଯାଉ ଏବଂ ଆଉ ଟିଣ ଗିର୍ଜା ଗୃହ କଲା ପରେ ସେଇଠି ଉପାସନା କାର୍ଯ୍ୟକ୍ରମ କରାଯିବ। ତାପରେ ପୁରୁଣା ଗିର୍ଜାଘର ଭାଙ୍ଗି ଆଉ ବଡ଼ କରି ଟିକେ ନୂତନ ମଡ଼େଲ ଷ୍ଟାଇଲରେ ନୂତନ ଗିର୍ଜାଘର କରିବା ପାଇଁ ଆମର ମଣ୍ଡଳୀ ସ୍ଥିର କରିଅଛନ୍ତି। ତେଣୁ ଆଜି ଅର୍ଥାତ୍ ରବିବାର 29/9/2024, ଆଜି ଆମର ଟିଣ ଗିର୍ଜା ଗୃହକୁ ଆମେ ଉଦ୍ଘାଟନ କରିଅଛୁ, ଉନ୍ମୋଚନ କରିଛୁ, ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉତ୍ସର୍ଗ ମଧ୍ୟ କରିଅଛୁ। ଏ ସ୍ଥାନରେ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ପ୍ରକାର ଉପାସନା, ସମସ୍ତ ପ୍ରକାର ଆନୁଷ୍ଠାନିକ ବିଷୟ ଗୁଡ଼ାକ ଏ ସ୍ଥାନରେ କରା।
ଆଉ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ନବୋଧ କୁମାର ବର୍ଦ୍ଧନ, ଆଉ ମୁଁ ଏଇ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ଜଣେ ସଭ୍ୟ, ପୁଣି ଗ୍ରାମର ନାୟବ ସରପଞ୍ଚ ମଧ୍ୟ। ଆଉ ଏଇ ଟିଣ ଗିର୍ଜା ଘର ତିଆରି କରିବା ପାଇଁ ଆମ ମାଣ୍ଡଳିକ ଭାବରେ ସ୍ଥିର କରିଥିଲୁ। ଆଉ ଏଥିପାଇଁ ଏଇ ଟିଣ ଗିର୍ଜା ଘର ଉପଲକ୍ଷେ ମୋତେ 6,50,000 ଟଙ୍କା ଦିଆହେଇଥିଲା ତିଆରି କରିବା ପାଇଁ, କିନ୍ତୁ ଏହା 11,50,000 ଟଙ୍କା ଉପରେ ଖର୍ଚ୍ଚ ହେଲା। ଆଉ ଯାହା ଅଧିକ ଖର୍ଚ୍ଚ ହେଲା, ମୁଁ ତା ମୋ ନିଜ ହାତରୁ ତାହା ବ୍ୟୟ କରି ଆଉ ଏଇ ଗୃହ କାର୍ଯ୍ୟକୁ ମୁଁ ସମାପ୍ତ କରି ଆଜି ମଣ୍ଡଳୀକୁ ଏହା ସମର୍ପଣ କରିଅଛି। ମଣ୍ଡଳୀ ଏହାର ଉପଲକ୍ଷେ ମଣ୍ଡଳୀ ଅତି ସୁନ୍ଦର ଭାବରେ ଏହାକୁ ଉଦ୍ଘାଟନ କରି ଆଜିର ପ୍ରଥମ ଉପାସନା ଏହି ଗୃହରେ କାର୍ଯ୍ୟ କରାଗଲା। ଏଠାରେ ଅନେକ ପ୍ରକାର ଲୋକମାନେ ଆସିଥିଲେ, ଚିଫ୍ ଗେଷ୍ଟ ଆସିଥିଲେ, ଆଉ ବିଭିନ୍ନ ଗ୍ରାମରୁ ଆଉ ଅନେକ ଚାଳକମାନେ ମଧ୍ୟ ଆସିଥିଲେ, ଗ୍ରାମର ସମସ୍ତ ସଦସ୍ୟମାନେ ଆସିଥିଲେ। ଆଉ ଆଜି ମୁଁ ବହୁତ ଖୁସି ଆଉ ଆନନ୍ଦିତ ଯେ ଏହି କାର୍ଯ୍ୟ ଅତି ସଫଳ ଭାବରେ ଆଉ ସୁନ୍ଦର ଭାବରେ ହେଇଥିବା ସକାଶେ। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ମୋ ଭକ୍ତିପୂର୍ଣ୍ଣ ନମସ୍କାର। ମୁଁ ପ୍ରଫେସର ରାଜପତି ପାଣି। ଆଜି ମୁଁ ବେଶୀ ଆନନ୍ଦିତ ଯେ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ଏ ଟିଣ ଚର୍ଚ୍ଚ ଗୃହ ପ୍ରତିଷ୍ଠା ବା ଇନାଗ୍ରେସନ୍ ଡେରେ ମୁଁ ଜଣେ ଚିଫ୍ ଗେଷ୍ଟ ଭାବେ ଆଉ ସ୍ପିକର ଭାବେ ଇନଭାଇଟେଡ଼ ହୋଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ସେବା ଉପାସନା ଏହି ସ୍ଥାନରେ ବହୁତ ଆଉ ସଫଳୀକୃତ ଭାବେ ହୋଇପାରିଛି। ମୁଁ ବେଶ ଆନନ୍ଦିତ ଲୋକ ସମାବେଶ, ଜନ ସମାବେଶକୁ ଦେଖି ଏବଂ ନେତୃତ୍ୱ ବର୍ଗରେ ଯେଉଁମାନେ ଅଛନ୍ତି ପ୍ରଭୁଙ୍କ ଦାସମାନେ, ସେମାନଙ୍କ ସହାୟତା ପାଇଁ ମଧ୍ୟ ବହୁତ ବହୁତ ମୁଁ ଆଉ ଉପକୃତ, ଆନନ୍ଦିତ ଅଟେ। ଆଜିର ପ୍ରଚାରିତ ବାର୍ତ୍ତା ଏହା ଥିଲା, ଯିହୋଶୂୟ 1 ପର୍ବ ତାର 4 ପଦରୁ 8 ପଦ ଭିତରେ, ଯେ ସଦାପ୍ରଭୁ ପରମେଶ୍ୱର ହିଁ ସଫଳଦାତା ଈଶ୍ୱର ଅଟନ୍ତି। ବିଶେଷ ଭାବେ ତିନୋଟି ବିଷୟ ଆମେ ଚିନ୍ତା କରିଥିଲୁ ଯେ ଡିଭାଇନ୍ ପାୱାର, ଈଶ୍ୱରୀୟ ଶକ୍ତି, ଡିଭାଇନ୍ ପ୍ରେଜେନ୍ସ, ଈଶ୍ୱରୀୟ ଉପସ୍ଥିତି ଏବଂ ଡିଭାଇନ୍ ପ୍ରିସେପ୍ଟ, ଈଶ୍ୱରୀୟ ଉକ୍ତି। ଏସବୁକୁ ଯଦି ଆମେ ବିଶ୍ୱାସ କରିବା, ଆଗକୁ ଆଗ ବଢ଼ି ଚାଲିବା, ତେବେ ପ୍ରଭୁ ନିଶ୍ଚିତ ଭାବେ ସଫଳତା ଆମକୁ ପ୍ରଦାନ କରନ୍ତି। ଆଉ ଏ ବାର୍ତ୍ତା ଦ୍ୱାରା ଆଉ ଆଜିର ମଣ୍ଡଳୀ ମଧ୍ୟ ଉପକୃତ, ଆଶୀର୍ବାଦ ପ୍ରାପ୍ତ ହୋଇପାରିଥିଲେ। ବହୁତ ଧନ୍ୟବାଦ।